ଦେଲେ କଟିବ ହାତ, ନିର୍ବାଚନ ନାଁ ଧରିଲେ ଗଡ଼ିବ ମୁଣ୍ଡ। ଦିନ ଥିଲା ସ୍ୱାଭିମାନ ଅଞ୍ଚଳରେ ଚାଲୁଥିଲା ମାଓବାଦୀଙ୍କ ମନମାନୀ। ଲାଲବାହିନୀର କଠୋର କଥାରେ କମ୍ପୁଥିଲା ସେତେବେଳର ବିଚ୍ଛିନ୍ନାଞ୍ଚଳ। ବୁଲେଟ ଆଗରେ ବାଲଟ ହାରିଯାଉଥିଲା। ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ। ବଦଳି ଯାଇଛି ମାଲକାନଗିରି ଜିଲ୍ଲାର ଏହି ଅଞ୍ଚଳର ରାଜନୈତିକ ପାଣିପାଗ। ବିକାଶର ବହୁମୁଖୀ ଚିତ୍ର ଦେଖିଥିବା ସ୍ୱାଭିମାନ ଅଞ୍ଚଳର ଛାତି ଉପରେ ଲାଲ ପତାକା ବଦଳରେ ଚାଲିଛି ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ନିର୍ବାଚନୀ ୱାର। ଲାଲବାହିନୀକୁ ଚେକ୍ ଦେଇ ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ।
ଆମର ପୋଲିଂ ପର୍ସନାଲ ସବୁ ନାଇକି ବାହାରିଲେଣି ଏବେ। ବେସିକାଲି ଯନ୍ତ୍ରୀର ଆଉ ଆମର ଯେଉଁ ଘନବେଡ଼ା, ସେଠି ଯେଉଁ 15ଟା ଆମର ନାଇକି କରାହେଇଛି, ସେଥିପାଇଁ ସେମାନେ ନେଇକି ଆମର ଲଞ୍ଚରେ ଯିବେ। ଲଞ୍ଚର ବ୍ୟବସ୍ଥା ହେଇଛି, ଆଉ କିଛି ଅସୁବିଧା ନାହିଁ। ସବୁ ପ୍ରକାର ନାଇକି ଶାନ୍ତି ଶୃଙ୍ଖଳାର ସହିତ ସବୁ ଜିନିଷ ଚାଲିଛି। ଏରିଆ ଡୋମିନେସନ୍ ବି ଚାଲିଛି।
ଦୀର୍ଘ 10 ବର୍ଷ ହେଲାଣି ସ୍ୱାଭିମାନ ଅଞ୍ଚଳରେ କୌଣସି ଇଲେକ୍ସନ୍ ହେଉନଥିଲା। ବର୍ତ୍ତମାନ 10 ବର୍ଷ ପରେ ରାଜନୈତିକ ମାହୋଲ ମାନେ ଲୋକଙ୍କ ମନରେ ସୃଷ୍ଟି କରିଛି। ଏବେ ପଞ୍ଚାୟତ ଇଲେକ୍ସନ୍ ବି ଆସିଯାଇଛି, ରାଜନୈତିକ ଉଷ୍ମତା ବଢ଼ିଯାଇଛି। ଆଉ ସ୍ୱାଭିମାନ ଅଞ୍ଚଳବାସୀ ଅନେଇ ବସିଛନ୍ତି କେମିତି ଆମର ଠିକ୍ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେବା ପାଇଁ। ଆଉ ଆମେ ବି ଉତ୍ସୁକ ଅଛୁ ଭୋଟ ଦେବା ପାଇଁ।
ବୁଲେଟ ସାମ୍ନାରେ ବାଲଟ ଜିତିବ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳର ଦୁଇଟି ଜୋନ୍ରେ ହେବ ଭୋଟ। କାଲି 10 ବର୍ଷ ପରେ ବାଲଟ ବକ୍ସରେ ବଳ ଦେଖାଇବେ ସ୍ୱାଭିମାନ ଅଞ୍ଚଳବାସୀ। ମାଓବାଦୀଙ୍କ ହିଂସାତ୍ମକ କାର୍ଯ୍ୟକ୍ରମ ପାଇଁ 2017 ପଞ୍ଚାୟତ ନିର୍ବାଚନରେ ଏଠାରେ ଦୁଇଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ବନ୍ଦ ହୋଇଥିଲା। ଏହାପରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ନେଇ ମାଓ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବାରେ ସଫଳ ହୋଇଛନ୍ତି।
ଏବେ ଆମେ ବିଶେଷ କରି ବିଚ୍ଛିନ୍ନାଞ୍ଚଳ, ସ୍ୱାଭିମାନ ଅଞ୍ଚଳ ଉପରେ ଫୋକସ୍ କରୁଛୁ। ଯେପରି ଭାବରେ ସେ ଅଞ୍ଚଳରେ କାମ ହେଉଛି, 116 କୋଟି ଟଙ୍କା ରାସ୍ତା କାମ ଚାଲିଛି, ପ୍ରତ୍ୟେକ ଜାଗାରେ ବ୍ରିଜ୍ ହେଇଛି, ଇଲେକ୍ଟ୍ରିକ୍ ସବୁ ଜାଗାରେ ପହଞ୍ଚି ଯାଇଛି ଏବଂ ସମସ୍ତେ ସେଥିରେ ସମ୍ମତି ପ୍ରକାଶ କରି ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛନ୍ତି।
ଆଜି ମୁଁ ସ୍ୱାଭିମାନ ଅଞ୍ଚଳକୁ ଆସିଥିଲି। ସବୁ 8 ଗୋଟି ପଞ୍ଚାୟତକୁ କଭରେଜ କରିଛି। ଲୋକଙ୍କ ପାଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମତଦାନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଉତ୍କଣ୍ଠା ସହ ଅପେକ୍ଷା ରହିଛନ୍ତି।
ଚିତ୍ରକୋଣ୍ଡା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଲି ଭୋଟିଂ ହେବ। 17ଟି ପଞ୍ଚାୟତ ପାଇଁ 59 ଜଣ ସରପଞ୍ଚ ଓ 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 41,582 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 222ଟି ବୁଥ୍ କରାଯାଇଥିବା ବେଳେ 666 ପୋଲିଂ ପାର୍ଟି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ଚଳିତ ନିର୍ବାଚନ ସ୍ୱାଭିମାନ ଅଞ୍ଚଳ ପାଇଁ ଇତିହାସ ପାଲଟିବ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।